ଯଦି ଆପଣ ଆଡ଼ସେନ୍ସ ଆକାଉଣ୍ଟରେ ଆଡ୍ରେସ୍ କିମ୍ବା ଫୋନ୍ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଥିବେ, ତାହେଲେ ଚେଞ୍ଜ କେମିତି କରିବେ, ଆଜି ଏହି ଭିଡ଼ିଓରେ ମୁଁ ଦେଖେଇବି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଆପଣଙ୍କ ଆଡ଼ସେନ୍ସ ଆକାଉଣ୍ଟକୁ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଉପରେ ଦେଖୁଛନ୍ତି ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ପେମେଣ୍ଟସ୍ ଦେଖୁଥିବେ, ପେମେଣ୍ଟସରେ କ୍ଲିକ୍ କରିବେ। ପେମେଣ୍ଟରେ କ୍ଲିକ୍ କଲା ପରେ ଲାଷ୍ଟକୁ ଦେଖିବେ ସେଟିଂସ୍, ତ ମ୍ୟାନେଜ୍ ସେଟିଂରେ କ୍ଲିକ୍ କରିବେ। ତ ମ୍ୟାନେଜ୍ ସେଟିଂରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣଙ୍କୁ ଏଠି ଦେଖିବାକୁ ମିଳିବ ନେମ୍ ଆଣ୍ଡ ଆଡ୍ରେସ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଆପଣଙ୍କର ଯଦି ଆଡ୍ରେସ୍ ଭୁଲ ଥିବ, ଏ ଜାଗାରେ ଆପଣ ଚେଞ୍ଜ କରିପାରିବେ। ଯଦି ଆପଣ ଫୋନ୍ ନମ୍ବର ଦେବା ପାଇଁ ଚାହୁଁଛନ୍ତି, ଏ ଜାଗାରେ ଆପଣ ଫୋନ୍ ନମ୍ବର ବି ଦେଇପାରିବେ। ତ ଏମିତି ଆପଣ ଆଡ୍ରେସ୍ କିମ୍ବା ଫୋନ୍ ନମ୍ବର ଚେଞ୍ଜ କରିପାରିବେ।
ତ ଫ୍ରେଣ୍ଡସ୍, ଦେଖିପାରିଲେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।